ଆଉ କିଛି ଆପଣଙ୍କର ପେଣ୍ଡିଂ ଅଛି କିଛି?
ପେଣ୍ଡିଂ 7-8ଟା 7ରୁ 7-8ଟା ଅଛି। ସେମାନେ ପେଣ୍ଡିଂ ହେଇନଥାନ୍ତା, ସେ ସିଗ୍ନେଚର କରିନାହାନ୍ତି, ଦେଇଦେଇଛନ୍ତି। କାହାର ୱାର୍ଡ଼ ଲେଖିନାହାନ୍ତି, ଦେଇଦେଇଛନ୍ତି। ଆମେ ସେଇଟା ଅପଲୋଡ଼ କଲା ମାନେ ସେ
ଆଉ ଫର୍ମଟା ଆପଣ କୋଉଠି ଅଙ୍ଗନବାଡ଼ିରୁ ଆଣିଥିଲେ?
ସୁଭଦ୍ରା ପାଇଁ ଟଙ୍କା ମଗାଯିବା ଅଭିଯୋଗ ଆସିବା ପରେ ଏବେ ନିଜେ ଜିଲ୍ଲାପାଳ ବୁଲିଛନ୍ତି ଆଉ ପରିଦର୍ଶନ କରିଛନ୍ତି ଜନସେବା କେନ୍ଦ୍ର।
ତ ଆମର ତ ସମସ୍ତ CSC କେନ୍ଦ୍ରରେ ବି ନୋଡାଲ ଅଫିସର୍ସ ମାନେ ନିୟୋଜିତ ଅଛନ୍ତି। ବଟ୍ ଆଜି ଆମେ ଯେହେତୁ ଗୋଟେ ୱିକେଣ୍ଡ ଅଛି, ଆମେ ଆଜି ଯେହେତୁ ବି ପାଖେଇ ଆସିଲାଣି ଡେଟ୍, ତ ଆଜି କିଛି ଆମର ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ସହିତ ଆମେ ଆଜି ଆସିକି ପରିଦର୍ଶନ କରିଥିଲୁ ଏବଂ CSCରେ ଯେଉଁମାନେ ନିୟୋଜିତ ଅଛନ୍ତି ଏବଂ ଯେଉଁମାନେ ସୁଭଦ୍ରାର ଆବେଦନକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲୁ। ତ ବହୁତ ସାଟିସ୍ଫାକ୍ଟୋରି ୱେରେ ଚାଲିଛି ଏବଂ ସୁଭଦ୍ରାର ଯେଉଁମାନେ ବେନିଫିସିଆରୀ ମା ମାନେ ବି ଅଛନ୍ତି, ସେମାନେ ବି ନିଃଶୁଳ୍କ ସବୁ ସୁବିଧା ପାଇଛନ୍ତି ଏବଂ କୌଣସି ହାରାସମେଣ୍ଟ ବି ଫେସ୍ କରିନାହାନ୍ତି। ତ ଡେଫିନେଟଲି ଆଶା କରିବା କି ଆମ ଜିଲ୍ଲାରେ ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି ସମସ୍ତେ ଏଇଭଳି ଶୃଙ୍ଖଳିତ ଏବଂ ଠିକ୍ ସମୟରେ ସମସ୍ତେ ଆପ୍ଲିକେସନ କରିବେ।
ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ବିଭିନ୍ନ ଜନସେବା ଏବଂ ମୋ ସେବା କେନ୍ଦ୍ର ପରିଦର୍ଶନ କରିବା ସହିତ ସୁଭଦ୍ରା ଯୋଜନା ପଞ୍ଜୀକରଣ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ପ୍ରଥମେ SCS college ନିକଟସ୍ଥ ଶୁଭମ କମ୍ୟୁନିକେସନ ଜନସେବା କେନ୍ଦ୍ର ମୋ ସେବା କେନ୍ଦ୍ରରେ ପହଞ୍ଚି ଦାୟିତ୍ୱରେ ଥିବା ପରିଚାଳକଙ୍କ ପଞ୍ଜୀକରଣ ସମ୍ପର୍କରେ ପଚାରି ବୁଝିଥିଲେ।
ଯେହେତୁ 17ରେ ଲଞ୍ଚ ହେଉଛି ଏବଂ ପରବର୍ତ୍ତୀ ସମୟରେ ବି ସେମାନେ କରିପାରିବେ, ତ ସେଇ ଦିଗରେ ବି ତାଙ୍କୁ ଆୱେର କରାଗଲା। ଯେମିତି ଜଣେ ମା ଆମକୁ ଭେଟିଲେ କି ଯାହାର ଜଣେ ଝିଅ ସେ ବାହାରେ ଶିକ୍ଷା ଲାଭ କରୁଛନ୍ତି, ତ ସେ ପରବର୍ତ୍ତୀ ସମୟରେ ଆସିଲେ ମଧ୍ୟ ପଞ୍ଜୀକୃତ ହେଇପାରିବେ। ତ ସେଇଭଳି ଆମେ ଆୱେରନେସ୍ ବି ଟିକେ କଲୁ ଏବଂ ଦେଖିଲୁ ବହୁତ ସାଟିସ୍ଫାକ୍ଟୋରିଲି ଚାଲିଛି। ତ ଆଶା କରିବା କି ଆମର ପ୍ରାୟତଃ ଯେତିକି ବି ଏଲିଜିବଲ୍ ବେନିଫିସିଆରୀ ଅଛନ୍ତି 17 ପୂର୍ବରୁ ହିଁ ଆମେ ଆଶା କରୁଛୁ ପଞ୍ଜୀକୃତ ହେଇଯିବେ।
ପ୍ରଥମେ ସର୍ଭର ଡାଉନ୍ ହେଉଥିବାରୁ ପଞ୍ଜୀକରଣ ବିଳମ୍ବ ହେଉଥିବା ବେଳେ ବର୍ତ୍ତମାନ ସର୍ଭର ଠିକ୍ ଭାବେ କାର୍ଯ୍ୟ କରୁଛି। ପଞ୍ଜୀକରଣ ତ୍ୱରାନ୍ୱିତ ହେଉଛି, ଆବେଦନକାରୀ ଉପକୃତ ହେଉଛନ୍ତି ବୋଲି ଜନସେବା କେନ୍ଦ୍ର ପରିଚାଳକ ଆର୍ଯ୍ୟବ୍ରତ ବଡ଼ଜେନା କହିଥିଲେ। ଏହାପରେ ଜିଲ୍ଲାପାଳ ଶ୍ରୀ ସ୍ୱାଇଁ ଉପସ୍ଥିତ ଆବେଦନକାରୀଙ୍କ ସହ କଥା ହୋଇ ସୁବିଧା ଅସୁବିଧା ସମ୍ପର୍କରେ ମଧ୍ୟ ବୁଝିଛନ୍ତି। ଜିଲ୍ଲାପାଳଙ୍କ ସହ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ପୁରୀ ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ସୂଚନା ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ଉପସ୍ଥିତ ରହିଥିଲେ। ଜିଲ୍ଲାରେ 7,20,000 ଆବେଦନକାରୀଙ୍କୁ ଫର୍ମ ଯୋଗାଇ ଦିଆଯାଇଛି। ସେଥିମଧ୍ୟରୁ 2,96,105 ଜଣ ଆବେଦନକାରୀଙ୍କ ପଞ୍ଜୀକରଣ ହୋଇସାରିଲାଣି ବୋଲି ମମତା DCP Pranati Mohanty ସୂଚନା ଦେଇଛନ୍ତି। ତେବେ 15 ତାରିଖ ପୂର୍ବାହ୍ନ 8 ଘଟିକାରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ସୁଭଦ୍ରା ପଦଯାତ୍ରା ସୁଭାଷ ବୋଷ ଛକରୁ ଟାଉନ ହଲ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ମଧ୍ୟ ସୂଚନା ମିଳିଛି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।